ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ଜୁନ୍ ତାରିଖ 4 ତାରିଖ। ଆଉ ତେଣୁ କିଏ ହେବ ପ୍ରଧାନମନ୍ତ୍ରୀ, କିଏ ହେବ ମୁଖ୍ୟମନ୍ତ୍ରୀ, କେଉଁ ଦଳ କେତେ ଭୋଟରେ ଜିତିଲା, ସେ ବିଷୟରେ ଆଜି ପ୍ରଚୁର ଚର୍ଚ୍ଚା ହେବ। ତେଣୁ ଆପଣମାନେ ବ୍ୟସ୍ତ ନିଶ୍ଚିତ ରହିବେ। କିନ୍ତୁ ଆପଣମାନଙ୍କ ପାଇଁ ସାହାରା ଇଣ୍ଡିଆ ବିଷୟରେ ଗୋଟେ ଦୁଇଟା ଅପଡ଼େଟ୍ ଅଛି, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ, ବହୁତ ଜାଣିବା କଥା ମଧ୍ୟ। ସେଇ ବିଷୟରେ ଆପଣଙ୍କୁ ବର୍ତ୍ତମାନ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି ଏବଂ ତା ସହିତ ଆପଣଙ୍କର ଷ୍ଟାଟସ୍ଟା କେମିତି ବର୍ତ୍ତମାନ ପରିସ୍ଥିତିରେ କେମିତି ଚେକ୍ କରିବେ ଅତି ଇଜି ପ୍ରୋସେସ୍ରେ, ସେଇଟା ମଧ୍ୟ ଆପଣଙ୍କୁ ଆଜି ମୁଁ ଜଣେଇବି କେମିତି ଷ୍ଟାଟସ୍ ଚେକ୍ କରିବେ। ଏବଂ ଆପଣଙ୍କର ବ୍ୟସ୍ତ ବିବ୍ରତ ଅନେକ ଲୋକ ହେଇପଡ଼ୁଛନ୍ତି, ମେସେଜ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି ଯେ ଅଫିସ୍ ତ ଖୋଲା ନାହିଁ, ଆମେ କେମିତି ଡକୁମେଣ୍ଟ ଅପଡ଼େଟ୍ କରିବୁ, ଆମର ଯେଉଁ ଡେଫିସିଏନ୍ସି କେମିତି ହଟେଇବୁ, ଡାଟାବେସ୍ରେ ନାଁ ନାହିଁ ତାକୁ କ'ଣ କରିବୁ, ଏମିତି ବହୁତ ବ୍ୟସ୍ତ ବିବ୍ରତ ବି କିଛି ଲୋକ ହେଇପଡ଼ୁଛନ୍ତି। ତେଣୁ ସେ ବନ୍ଧୁମାନଙ୍କୁ ମୋର କହିବାର କଥା, ସେମାନଙ୍କୁ ଆପଣଙ୍କର ଯେତେବେଳେ ପୋର୍ଟାଲରେ ଡେଫିସିଏନ୍ସି ଶୋ କରୁଛି, ଆପଣ କେବେ ଯଦି ପଢ଼ିଥିବେ ଭଲ କଥା, ନହେଲେ 2-3 ପେଜ୍ର ଆପଣଙ୍କର ଗୋଟେ ଡାଉନଲୋଡ଼୍ ହେଉଛି ଡେଫିସିଏନ୍ସିର ସେ ଯେଉଁ ସାର୍ଟିଫିକେଟ୍ଟା, ସେଥିରେ ଆପଣ ପଢ଼ିବେ, ତାକୁ କ୍ଲିଅର୍ ଲେଖା ହେଇଛି ଯେ "Copy forward to the concerned society." ତାହେଲେ ଆପଣ କ୍ଲିଅର୍ କରି ପଢ଼ିବେ, ତଳେ ଲେଖା ହେଇଛି ଏ ଲାଇନ୍ଟା, ଆପଣଙ୍କର ଯେଉଁ ଡେଫିସିଏନ୍ସିର ପ୍ରୋବ୍ଲେମ୍ ଅଛି, ସେ ଡେଫିସିଏନ୍ସି ଆପଣଙ୍କୁ ଯେମିତି ସାଇଟ୍ରେ ଦେଖାଉଛି, ସେ ସାଇଟ୍ ମାଧ୍ୟମରେ ମଧ୍ୟ ସାହାରା ପୋର୍ଟାଲକୁ ସେମାନେ ଅବଗତ କରେଇଛନ୍ତି। ସାହାରା ଇଣ୍ଡିଆ ହେଉ, ହମାରା ଇଣ୍ଡିଆ ହେଉ, ଯେଉଁ ପୋର୍ଟାଲରେ ଅଛି, ଯେଉଁ ସୋସାଇଟି ଅଛି, ତାକୁ ମଧ୍ୟ ଅବଗତ କରେଇଛନ୍ତି ଯେ ଏଇ ଯେଉଁ କଷ୍ଟମର ବାବୁଙ୍କର ଆପଣଙ୍କର ସ୍କାନ୍ ଇମେଜ୍ ଅପଲୋଡ଼ ହେଇନି ବା ତା'ର ଡାଟା ମିସମ୍ୟାଚ୍ ଅଛି ବା ସେମାନଙ୍କର ନେମ୍ ମିସମ୍ୟାଚ୍ ଅଛି। ସେଇ ଜିନିଷଟା ଆପଣଙ୍କୁ ଯେଉଁ ଲେଟର୍ ହେଉଛି, ତାକୁ ମଧ୍ୟ ସେତିକି ଅବଗତ କରେଇ ଦିଆଯାଉଅଛି। ଏବଂ କମ୍ପାନୀ ଲେବୁଲରେ ମଧ୍ୟ ସେ ପ୍ରକାର ସିଷ୍ଟମ୍ ଚାଲିଛି। ସୋସାଇଟି ଲେବୁଲରେ ମଧ୍ୟ ସେ ଯେଉଁ ଅସୁବିଧାଟାକୁ ହଟେଇବା ପାଇଁ ଚେଷ୍ଟା ଚାଲିଛି, ଯାହାଫଳରେ କି ଆପଣମାନେ ଦେଖିଥିବେ ବିନା ଡକୁମେଣ୍ଟ ଅପଲୋଡ଼ରେ ବହୁତ ଲୋକଙ୍କର ବର୍ତ୍ତମାନ ମେସେଜ୍ ଆସିକି ପହଞ୍ଚୁଛି। ଆପଣଙ୍କର ବି ଆସିକି ପହଞ୍ଚିଥିବ, ଆପଣଙ୍କ ପାଖରେ ବି କାହାର ଆସି ପହଞ୍ଚିଥିବ। ଅନେକ ଲୋକଙ୍କର ଡାଟା ଅପଲୋଡ଼ ହେଇଯାଉଛି ବୋଲି ଅଟୋମେଟିକ୍ ମେସେଜ୍ ଆସିକିରି ପହଞ୍ଚୁଛି। ଆମେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ତାର ଦେଇସାରିଛୁ। ଅନେକ ଲୋକଙ୍କର ଆସୁଛି, ପ୍ରତିଦିନ ଲୋକଙ୍କର କିଛି ନା କିଛି ଲୋକଙ୍କର ମେସେଜ୍ ଆସି ପହଞ୍ଚୁଛି, ଡାଟା ଅପଲୋଡ଼ ହେଉଛି। ତେଣୁ ଇଏ ଗୋଟେ ଭଲ ଖବର କ'ଣ, ଯେଉଁମାନେ ବ୍ରାଞ୍ଚ ଖୋଜୁଛନ୍ତି ପାଉନାହାନ୍ତି, ଏଜେଣ୍ଟ ସହିତ ଯୋଗାଯୋଗ କରିପାରୁନାହାନ୍ତି, ସେମାନେ ଆଉ ଅସ୍ତବ୍ୟସ୍ତ ନ ହେଇକରି ଅପେକ୍ଷା କରନ୍ତୁ। ତାଙ୍କର ଦରକାର ପଡ଼ିଲେ ଅଟୋମେଟିକ୍ ମଧ୍ୟ ସେଇଟା ଅପଡ଼େଟ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହେଇକରି ସେ ସମୟକୁ ମଧ୍ୟ ଅପେକ୍ଷା କରନ୍ତୁ। ସେଇଟା ଯେହେତୁ ବ୍ରାଞ୍ଚ ଲେବୁଲରେ କାମ ହେଉଛି, ତାଙ୍କର ହେଡ଼୍ ଅଫିସରେ ସେମାନେ ଅପଡ଼େଟ୍ କରୁଛନ୍ତି, ଆପଣଙ୍କର ବ୍ରାଞ୍ଚ ଖୋଲା ନହେଲେ ବି ଆପଣଙ୍କର ଡକୁମେଣ୍ଟଟା ଅପଡ଼େଟ୍ ହେଇଯିବ। ତେଣୁ ଆପଣ ତା ଉପରେ ଆଉ ପରିଶାନ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଗଲା ବହୁତ ବଡ଼ ଅପଡ଼େଟ୍ ଗୋଟେ। ବାକି ନାଁ ଯେଉଁ ଆପଣଙ୍କର ମିସମ୍ୟାଚ୍ ଅଛି, ସେଇଟାକୁ ଆପଣ ନିଜେ ସୁଧାରିବାକୁ ପଡ଼ିବ, ତାକୁ ଅନ୍ୟ କେହି ଆପଣଙ୍କର କରିଦେବ ନାହିଁ। ତେଣୁ ଆପଣଙ୍କର ଦୁଇଟା ଡକୁମେଣ୍ଟ ଆପଣଙ୍କର ଅଲରେଡ଼ି ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଇସାରିଛି। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁର ଆଉ ଗୋଟେ ଡକୁମେଣ୍ଟ, ଆଧାର କାର୍ଡ଼ ଆପଣଙ୍କର ହେବନି ଆଫିଡେଭିଟ୍ରେ, ବଣ୍ଡରେ ଯେଉଁ ନାଁ ଭୁଲ ନାଁ ଥାଉ ନା କାହିଁକି, କିନ୍ତୁ ଆଫିଡେଭିଟ୍ରେ ଆପଣଙ୍କର ଆଧାରରେ ଯେଉଁ ନାଁ ଅଛି, ଆଉ ସେଇ ନାଁର ଆଉ ଗୋଟେ ଡକୁମେଣ୍ଟ ନେଇକି ତାକୁ ଫଟୋ ନେଇକିରି ଆଫିଡେଭିଟ୍ କରିବାକୁ ପଡ଼ିବ। ଫର୍ମାଟ୍ ଯେଉଁ ଦେଇଛି, ମୁଁ ଆପଣଙ୍କୁ ଫର୍ମାଟ୍ ବି ଦେଖେଇ ସାରିଛି। ଆପଣ ଜନସେବା କେନ୍ଦ୍ରରେ ମିଳିବ, କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ ଫର୍ମାଟ୍ ମିଳିବ। ତେଣୁ ସେଠି ଯାଇକିରି ଆଫିଡେଭିଟ୍ କରିକିରି ନାଁ ମିସମ୍ୟାଚ୍ ହଟେଇବେ ଏବଂ ଆପଣ ଅପେକ୍ଷା କରନ୍ତୁ। ଯାହାର 50ଟା ଆକାଉଣ୍ଟ, 30ଟା ଆକାଉଣ୍ଟ ଆପ୍ଲାଏ ହେଇଛି, ତାଙ୍କର ଅପଡ଼େଟ୍ ଚାଲିଛି ବର୍ତ୍ତମାନ। ଯେତେ ହେତୁ ଆକାଉଣ୍ଟ ପ୍ରତିଦିନ ଶହ ଶହ ମାତ୍ରାରେ ଅପଡ଼େଟ୍ ହେଉଛି, ଲକ୍ଷ ଲକ୍ଷ ମାତ୍ରାରେ ହେଉଛି, ମେସେଜ୍ ବି ଆସୁଛି, ତାଙ୍କର ଅପଡ଼େଟ୍ ହେଇଯାଉଛି। ତେଣୁ ତାଙ୍କର ଯଦି ଅପଡ଼େଟ୍ ହେଇଯିବ, ମେସେଜ୍ ସବୁ ଯାକକୁ ଆସି ପଳେଇ ଆସିବ, ତାପରେ ଆପଣ ରିସବମିଟ୍ କରିବେ, କିଛି ଅସୁବିଧା ହେବ ନାହିଁ। ତେବେ ଏବେ ଆସନ୍ତୁ ଦେଖିବା ଗୋଟେ କେମିତି ଆପଣଙ୍କର ପୋର୍ଟାଲରେ ବର୍ତ୍ତମାନ ଆପ୍ଲାଏ ଯେଉଁ ଚେକିଂଟା କେମିତି କରିବେ। ଆପଣ ମୋବାଇଲ ମାଧ୍ୟମରେ ଚେକିଂ କଲେ ଆପଣ କ'ଣ କରିବେ ନା, ଆପଣଙ୍କର ଚେକ୍ ହେଇଗଲା ପରେ, ଚେକିଂ ହେଇଗଲା ପରେ ଆପଣ ତାକୁ ଆପ୍ଲାଏ କରିପାରିବେ, ଦେଖିପାରିବେ, ଯେଉଁ ଜାଗାରେ ଯାହା କରିପାରିବେ, ଆପଣ ଯାହା କରିବେ, ଆପଣଙ୍କର ଅସୁବିଧାଟା କ'ଣ ଅଛି ସେଇଟା ଦେଖିବେ। ମୁଁ ଆପଣଙ୍କୁ ସମ୍ୟକ ଭାବରେ ବର୍ତ୍ତମାନ ସେ ମୋବାଇଲରେ ଆପ୍ଲାଏ କରିକି ଦେଖେଇ ଦେଉଛି। ଆପଣ ଟିକେ ଦେଖନ୍ତୁ ଆପ୍ଲାଏର ଷ୍ଟାଟସ୍ଟା କେମିତି ଚେକ୍ କରିବେ। ବର୍ତ୍ତମାନ ଆପଣ ମୋବାଇଲ ଖୋଲିବେ ଏବଂ ମୋବାଇଲରେ ଗୁଗୁଲ କିମ୍ବା କ୍ରୋମ୍ରେ CRCS ସାହାରା ରିଫଣ୍ଡ ପୋର୍ଟାଲରେ ସର୍ଚ୍ଚ କରିବେ। ତାପରେ ଯେଉଁ ପପଅପ୍ ଆସିବ ତାକୁ କାଟିବେ। ତାପରେ ଡିପୋଜିଟର ଲଗ୍ଇନ୍କୁ ଆପଣ ଯିବେ ଏବଂ ସେଠି ଆପଣଙ୍କର ଆଧାରର ଲାଷ୍ଟ ଚାରିଟା ସଂଖ୍ୟା ଏଣ୍ଟ୍ରି କରିବେ।
ଏବଂ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଯେଉଁ ଅଛି, ତାକୁ ଏଣ୍ଟ୍ରି କରିବେ। ଧୀରେ ଧୀରେ ତାକୁ ଏଣ୍ଟ୍ରି କରିବେ ସମ୍ପୂର୍ଣ୍ଣ ଠିକ୍ ଭାବରେ। ଏଣ୍ଟ୍ରି କରିସାରିବା ପରେ ତା ତଳକୁ ଆପଣ ଦେଖନ୍ତୁ, କ୍ୟାପଚା ଗୋଟେ ଆସୁଛି। ସେ କ୍ୟାପଚାକୁ ମଧ୍ୟ ଭଲ ଭାବରେ ଚେଞ୍ଜ କରିଦେବେ। ତୀର ଚିହ୍ନ ଯେଉଁଠି ଅଛି, ତାକୁ ମାରିକି ଚେଞ୍ଜ କରିଦେବେ, କାହିଁକିନା ସେଇଟା ପୁରୁଣା କ୍ୟାପଚା ହେଇଗଲାଣି। ଏବଂ କ୍ୟାପଚାକୁ ଏଣ୍ଟ୍ରି କରିବେ। କ୍ୟାପଚାକୁ ଏଣ୍ଟ୍ରି କରିସାରିବା ପରେ ଦେଖନ୍ତୁ, ସେଥିରେ ଅଛି E72WD। ଛୋଟ ଅକ୍ଷର ଥିଲେ ଛୋଟ ଅକ୍ଷର କରିବେ ଏବଂ ବଡ଼ ଅକ୍ଷର ଥିଲେ ବଡ଼ ଅକ୍ଷର କରିବେ। ତାପରେ ଆପଣ ପଠାଇଦେବେ OTP ପାଇଁ। ତାପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ବର୍ତ୍ତମାନ OTP ପଳେଇଗଲା। ଅପେକ୍ଷା କରିବେ ଆପଣ, 5 ମିନିଟ୍ ପର୍ଯ୍ୟନ୍ତ ସମୟ ସେଠି ଚାଲୁଛି। 5 ମିନିଟ୍ ଭିତରେ ଆପଣଙ୍କର OTP ଆସିବ। OTP ଆସିଲେ ଆପଣଙ୍କର ମୋବାଇଲକି ଆପଣ ଏଣ୍ଟ୍ରି କରିବେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ଯେ ପର୍ଯ୍ୟନ୍ତ OTP ଆପଣଙ୍କର ନ ଆସିଛି। 5 ମିନିଟ୍ ଭିତରେ OTP ପ୍ରାୟ ପଳେଇ ଆସୁଛି। ମିନିଟିଏ 2 ମିନିଟ୍ ଭିତରେ ଆପଣଙ୍କର ସମସ୍ତଙ୍କର OTP ଆସୁଛି। ଆସିଗଲା OTP, ଦେଖନ୍ତୁ, 595761, ଛଅଟା ଡିଜିଟ୍ ଆସିବ। OTP ଆସିଗଲା। ତାପରେ ଦେଖନ୍ତୁ, ସାଇଟ୍ ଖୋଲିଗଲା ସମ୍ପୂର୍ଣ୍ଣ ଆପଣଙ୍କର। ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ସାଇଟ୍ରେ ସବୁ ଜିନିଷ ଆପଣଙ୍କର ଶୋ କଲା। ଆକାଉଣ୍ଟ ନମ୍ବର ଦେଖନ୍ତୁ, first membership number, account number ଆପଣଙ୍କର ଉପରେ ରହିଛି। ଆପ୍ଲିକେସନ୍ ନମ୍ବର ଯେଉଁ ଆପଣ ଦେଇଥିଲେ, କେତେ ଆମାଉଣ୍ଟ, କେତେ ଡେଟ୍ ଏବଂ ଡେଫିସିଏନ୍ସି କ'ଣ ଅଛି, ତା'ର ଡାହାଣ ପଟରେ ମଧ୍ୟ ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଡେଫିସିଏନ୍ସିଟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଡେଫିସିଏନ୍ସି କ'ଣ ଅଛି। The claimant depositor details not in the Sahara Society database or not a member of the society. Depositor has mentioned wrong account number. Depositor has mentioned wrong membership number. ଏଇଟା ହେଲା ଆପଣଙ୍କର ଷ୍ଟାଟସ୍ ଚେକ୍ର ଫର୍ମୁଲା। ଏହି ପ୍ରକାରେ ଆପଣ ଷ୍ଟାଟସ୍ଟାକୁ ଚେକ୍ କରିବେ। ବର୍ତ୍ତମାନ ଆପଣ ଦେଖିଲେ ଷ୍ଟାଟସ୍ କେମିତି ଚେକ୍ କରିବେ। ଜମା ତରତର ହେବେନି। ଷ୍ଟାଟସ୍ରେ ବି ଆପଣଙ୍କର ଅପଡ଼େଟ୍ ହେବା ପାଇଁ ସମୟ ବି ଲାଗୁଛି। ଆପଣଙ୍କର ଏଇ ଯେଉଁ ବାବୁଙ୍କର ମୁଁ ଷ୍ଟାଟସ୍ ଦେଖିଲି, ତାଙ୍କର ଡାଟାବେସ୍ରେ ନାଁ ନାହିଁ, କିନ୍ତୁ ତାଙ୍କ ପାଖକୁ ମେସେଜ୍ ଆସିସାରିଛି ଯେ ତାଙ୍କର ଡାଟାବେସ୍ରେ ନାଁ ଅପଡ଼େଟ୍ ହେଇଗଲା ଏବଂ ଆପ୍ଲାଏ କରିବା ପାଇଁ ଆସିଛି। ତେଣୁ ଆପଣ ତରତରିଆ ଭାବରେ ଆକ୍ସନ୍ ନେବେ ନାହିଁ। ଧୀର ସ୍ଥିର ଭାବରେ ଏମିତିଆ ଆପଣଙ୍କର ଚେକ୍ କରିପାରିବେ। ନିଜେ ନିଜେ ମୋବାଇଲରେ ବସି ଚେକ୍ କରିବେ। କାହାକୁ ଖୋସାମତ କରିବା ଦରକାର ନାହିଁ, କୌଣସି ଜାଗାକୁ ଆପଣଙ୍କର ଯିବା ଦରକାର ନାହିଁ। ନିଜେ ଚେକ୍ କରିପାରିବେ ଏବଂ ଆପ୍ଲାଏ କଲାବେଳକୁ ଆମେ ବି କହିଛୁ, ଯଦି ପାରିବେ, ନଚେତ୍ ବାହାର ଜାଗାରେ ଯାଇକି ଯେଉଁଠି କମ୍ପ୍ୟୁଟର ବାଲା ଥିବ, ସେଠି ଆପଣ ନିଶ୍ଚିତ ଏଇଟା ଅପଡ଼େଟ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କ ପାଇଁ ଭଲ ଖବର, ଖୁସି ଖବର, ଇଲେକ୍ସନ୍ ଯେହେତୁ ଆଜି ଗଣା ସରିଯିବ, ଆପଣଙ୍କୁ ରେଜଲ୍ଟ ବି ଆସିଯିବ ଏବଂ ଆପଣମାନଙ୍କ ପାଇଁ ଗ୍ୟାରେଣ୍ଟେଡ଼ ଜିନିଷ ମନେ ରଖନ୍ତୁ ଏ କଥା, ସାହାରା ଇଣ୍ଡିଆ ତରଫରୁ ଆପଣମାନେ ସମ୍ପୂର୍ଣ୍ଣ ପଇସା ପାଇବେ। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭଲ ରକମରେ ଚାଲିଛି ଏବଂ ଆପଣମାନଙ୍କର ଚିନ୍ତା ନିଶ୍ଚିତ ଦୂର ହେବ। ବହୁ କଷ୍ଟ ହେଲାଣି, କିନ୍ତୁ ଚିନ୍ତା ଦୂର ହେବ। ଆପଣ ପଇସା ସୁଧ ସହିତ ଦରକାର ହେଲେ ଫେରି ପାଇବେ। ଏ ଭରସା ରଖନ୍ତୁ, ଏ ବିଶ୍ୱାସ ରଖନ୍ତୁ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।